ଓଁ ଯା ଦେବୀ ସର୍ବଭୂତେଷୁ ମା ଚନ୍ଦ୍ରଘଣ୍ଟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶାରଦୀୟ ନବରାତ୍ରର ତୃତୀୟ ଦିବସ ମା ଚନ୍ଦ୍ରଘଣ୍ଟା, ଯିଏ ଦୁର୍ଗେ ଦୁର୍ଗତିନାଶିନୀ ସିଂହବାହିନୀ ମହିଷାମର୍ଦ୍ଦିନୀଙ୍କର ତୃତୀୟ ଶକ୍ତି ବା ତୃତୀୟ ସ୍ୱରୂପ, ତାଙ୍କୁ ଶାରଦୀୟ ନବରାତ୍ରର ଏବଂ ଚୈତ୍ର ନବରାତ୍ରର ମଧ୍ୟ ତୃତୀୟ ଦିବସରେ ପୂଜା କରାଯାଏ। ନବରାତ୍ରର ପ୍ରଥମ ଏବଂ ଦ୍ୱିତୀୟ ଦିବସରେ ଆମେ ମା ଶୈଳପୁତ୍ରୀ ଏବଂ ମା ବ୍ରହ୍ମଚାରିଣୀଙ୍କୁ ପୂଜା କରିଥାଉ, ଯିଏ ହେଉଛନ୍ତି ଦେବୀ ଦୁର୍ଗାଙ୍କର କୁମାରୀ ରୂପ। ମାତ୍ର ମା ଚନ୍ଦ୍ରଘଣ୍ଟା, ଯାହାଙ୍କୁ ଆମେ ନବରାତ୍ରିର ତୃତୀୟ ଦିବସରେ ପୂଜା କରିଥାଉ, ସେ ହେଉଛନ୍ତି ମା ଦେବୀ ଦୁର୍ଗାଙ୍କର ବିବାହିତା ରୂପ, ଅର୍ଥାତ୍ ମା ପାର୍ବତୀଙ୍କର ସ୍ୱରୂପ। ବିବାହ ସମୟରେ ଶିବ ଶମ୍ଭୁ ଶଙ୍କରଙ୍କୁ ପ୍ରଥମେ ମା ଏହି ରୂପ ଦେଖାଇଥିଲେ ବୋଲି ବିଶ୍ୱାସ କରାଯାଏ ଏବଂ ମସ୍ତକରେ ଘଣ୍ଟା ସଦୃଶ ଅର୍ଦ୍ଧଚନ୍ଦ୍ର ଥିବାରୁ ମାଙ୍କର ନାମ ହେଉଛି ଚନ୍ଦ୍ରଘଣ୍ଟା। ସ୍ୱୟଂ ବ୍ରହ୍ମଜ୍ଞାନ ପ୍ରଦାୟିନୀ ବ୍ରହ୍ମାନନ୍ଦ ରୂପିଣୀ, ସ୍ୱୟଂ ଇନ୍ଦ୍ରଙ୍କୁ ବ୍ରହ୍ମଜ୍ଞାନ ମା ପ୍ରଦାନ କରିଥିବାରୁ ଇନ୍ଦ୍ରଦେବ ତାଙ୍କୁ ଗୋଟିଏ ଘଣ୍ଟା ପ୍ରଦାନ କରିଥିଲେ ଏବଂ ସେହି ଘଣ୍ଟା ସଦୃଶ ଅର୍ଦ୍ଧଚନ୍ଦ୍ର ତାଙ୍କର ମସ୍ତକରେ ମା ଧାରଣ କରିଥିବାରୁ ମାଙ୍କର ନାମ ହେଲା ଚନ୍ଦ୍ରଘଣ୍ଟା। ସୌନ୍ଦର୍ଯ୍ୟ, ମୁଗ୍ଧତା ଏବଂ ବୀରତ୍ୱର ପ୍ରତୀକ, ଶାନ୍ତ, ସ୍ନିଗ୍ଧ ଏବଂ ଶୀତଳତାର ପ୍ରତୀକ, ସ୍ୱୟଂ ନାଦ ବ୍ରହ୍ମ ଶବ୍ଦର ପ୍ରତୀକ ଭାବରେ ମା ଚନ୍ଦ୍ରଘଣ୍ଟା ସୁପ୍ରସିଦ୍ଧା। ସେ ଯେଉଁଥିରୁ ସମସ୍ତ ଶବ୍ଦର ସୃଷ୍ଟି, ନାଦ ବ୍ରହ୍ମରୁ ଏ ସଂସାରର ସମସ୍ତ ଶବ୍ଦ ବା ନାଦ ସୃଷ୍ଟି ହୋଇଛନ୍ତି। ମା ଚନ୍ଦ୍ରଘଣ୍ଟା ହେଉଛନ୍ତି ତ୍ରିନେତ୍ରା। ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା ମା ଚନ୍ଦ୍ରଘଣ୍ଟାଙ୍କର କଥା, ତାଙ୍କର ପୂଜା ବିଧିର କଥା। ନବରାତ୍ରିର ତୃତୀୟ ଦିବସରେ ମା ଚନ୍ଦ୍ରଘଣ୍ଟାଙ୍କର କିପରି ଭାବରେ ପୂଜା ବିଧି ଆମେ ଘରେ ଅନୁଷ୍ଠିତ କରାଇପାରିବା। ପ୍ରଥମେ ଜାଣିବା ମାଙ୍କର ମାହାତ୍ମ୍ୟ କଥା। ମାଙ୍କର ତିନି ନୟନ ରହିଛି। ବାମ ନୟନ ହେଉଛି ଚନ୍ଦ୍ର, ଦକ୍ଷିଣ ନୟନ ହେଉଛି ସୂର୍ଯ୍ୟ ଏବଂ ତୃତୀୟ ନେତ୍ର ଉର୍ଦ୍ଧ୍ୱ ନେତ୍ର ହେଉଛି ମାଙ୍କର ଅଗ୍ନି, ଯାହା ସଦା ସର୍ବଦା ଉନ୍ମୁକ୍ତ, ଅର୍ଥାତ୍ ସଦା ସର୍ବଦା ଖୋଲା ରହିଥାଏ। ଦୈତ୍ୟ, ଅସୁର, ରାକ୍ଷସ, ଆସୁରିକ ପ୍ରବୃତ୍ତିର ଯେତେ ସବୁ ପ୍ରାଣୀ ରହିଛନ୍ତି, ତାଙ୍କ ସହିତ ମା ସଦା ସର୍ବଦା ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଶ୍ରୀଚଣ୍ଡୀରେ କୁହାଯାଇଛି, ଇଥଂ ଯଦା ଯଦା ବାଧା ଦାନବୋତ୍ଥା ଭବିଷ୍ୟତି ତଦା ତଦା ଅବତୀର୍ଯ୍ୟାହಂ କରିଷ୍ୟମ୍ ଅରିସଂକ୍ଷୟଂ। ଅର୍ଥାତ୍ ଯେତେବେଳେ ଦାନବ ପ୍ରବୃତ୍ତିର ଲୋକମାନେ, ଦାନବ ପ୍ରବୃତ୍ତିର ମଣିଷମାନେ ବା ପ୍ରାଣୀମାନେ ମାଙ୍କର ସୃଷ୍ଟିର ସନ୍ତାନମାନଙ୍କର ଅମଙ୍ଗଳ ସାଧନ କରନ୍ତି, ମା ସ୍ୱୟଂ ଅବତରି ଆସନ୍ତି। ମା ଚନ୍ଦ୍ରଘଣ୍ଟା ଯୁଦ୍ଧ କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ ଏହି ଅସୁର ଏବଂ ଆସୁରିକ ପ୍ରବୃତ୍ତିର ବ୍ୟକ୍ତିମାନଙ୍କ ସହିତ। ଏଥିପାଇଁ ମା ଚନ୍ଦ୍ରଘଣ୍ଟାଙ୍କୁ ଚନ୍ଦ୍ରଖଣ୍ଡା, ଚଣ୍ଡିକା ବା ରଣଚଣ୍ଡୀ ବୋଲି କୁହାଯାଇଛି। ମା ହେଉଛନ୍ତି ସାହସ, ବୀରତ୍ୱ, ଦୃଢ଼ତା, ଧୈର୍ଯ୍ୟର ପ୍ରତୀକ। ସମସ୍ତ ପାପ, ତାପ, ଚିନ୍ତା, ଦୂରିତ, ଦୁଷ୍କୃତ ଭାବନା ମା ଚନ୍ଦ୍ରଘଣ୍ଟାଙ୍କୁ ଉପାସନା କରିବା ଦ୍ୱାରା ଦୂରୀଭୂତ ହୁଏ। ମା ନିଜେ ହେଉଛନ୍ତି ସ୍ୱୟଂ ଖଡ଼ଗ ଖର୍ପର ଧାରିଣୀ। ସେଥିପାଇଁ ଶିବ ମହାପୁରାଣରେ ମାଙ୍କୁ ଦଶଭୁଜା ରୂପରେ ଆଖ୍ୟାୟିତ କରାଯାଇଛି। ବାମ ପାଞ୍ଚ ହାତରେ ମା ଚନ୍ଦ୍ରଘଣ୍ଟା ଖଡ଼ଗ, ତ୍ରିଶୂଳ, ଗଦା, କମଣ୍ଡଳୁ, ଅଭୟ ବରଦ ମୁଦ୍ରାକୁ ଧାରଣ କରିଛନ୍ତି ଏବଂ ଦକ୍ଷିଣ ଅର୍ଥାତ୍ ଡାହାଣ ପାଞ୍ଚ ହାତରେ ଧନୁ, ଶର, ପଦ୍ମଫୁଲ, ଜପମାଳା, ଜ୍ଞାନ ମୁଦ୍ରାକୁ ପ୍ରଦର୍ଶିତ କରାଉଅଛନ୍ତି। ମା ଚନ୍ଦ୍ରଘଣ୍ଟା ସୁବର୍ଣ୍ଣବର୍ଣ୍ଣା, ମସ୍ତକରେ ବିଶାଳକାୟ ଘଣ୍ଟା ଶୋଭା ପାଉଥିବାରୁ ତାଙ୍କର ନାମ ହେଉଛି ଚନ୍ଦ୍ରଘଣ୍ଟା। ମା ଚନ୍ଦ୍ରଘଣ୍ଟାଙ୍କର ବାହନ ହେଉଛନ୍ତି ସିଂହ ଏବଂ କେତେକ ଛବିରେ ଆପଣ ମଧ୍ୟ ମାଙ୍କର ବାହନ ରୂପରେ ବ୍ୟାଘ୍ର ଅର୍ଥାତ୍ ବାଘକୁ ଦେଖିଥାନ୍ତି, ଯିଏ ହେଉଛନ୍ତି ବୀରତ୍ୱର ପ୍ରତୀକ। ସମସ୍ତ ପାଶବିକ, ଆସୁରିକ, ଦାନବୀୟ ପ୍ରକୃତିର ବିନାଶ ନିମିତ୍ତ ମା ଚନ୍ଦ୍ରଘଣ୍ଟା ସଦା ସର୍ବଦା ତତ୍ପର ଏବଂ ତାଙ୍କର ମୁଖମଣ୍ଡଳ ତେଜଦୀପ୍ତ ସୂର୍ଯ୍ୟ ସମ ଝଲସି ଉଠୁଥାଏ, ସୂର୍ଯ୍ୟ ସମ ଆଭା ଏବଂ ମା ସତେ ଯେପରି ଦିବ୍ୟତ୍ୱର ପରିପ୍ରକାଶରେ ସୃଷ୍ଟିକୁ ଉଦ୍ଭାସିତ କରିଥାନ୍ତି, ସେହିପରି ଭାବରେ ମା ଚନ୍ଦ୍ରଘଣ୍ଟାଙ୍କର ଚିତ୍ରପଟକୁ ଆମେ ଦେଖିଥାଉ। ଏବଂ ମାଙ୍କର ମୂଳ ବୀଜ ମନ୍ତ୍ର ହେଉଛି ଓଁ ଦେବୀ ଚନ୍ଦ୍ରଘଣ୍ଟାୟ ନମଃ। ପୌରାଣିକ କଥା ଅନୁଯାୟୀ ଦାନବ ସଂହାର ନିମିତ୍ତ ମା ଚନ୍ଦ୍ରଘଣ୍ଟାଙ୍କର ଉତ୍ପତ୍ତି ହୋଇଛି। ମା ପାର୍ବତୀଙ୍କର ରୌଦ୍ର ରୂପ ସାକ୍ଷାତ ରୁଦ୍ରାଣୀ ଭାବରେ ମା ଚନ୍ଦ୍ରଘଣ୍ଟା ସୁପ୍ରସିଦ୍ଧା।
ଶାରଦୀୟ ନବରାତ୍ରର ତୃତୀୟ ଦିବସରେ ମା ଚନ୍ଦ୍ରଘଣ୍ଟାଙ୍କୁ ଆବାହନ କରାଯାଏ, ପୂଜାର୍ଚ୍ଚନା କରାଯାଏ। ନବରାତ୍ରିର ପ୍ରଥମ ଦିବସରେ ଆମେ ଯେଉଁ ଘଟକୁ ସ୍ଥାପନ କରିଥାଉ, କୁଶ ମାଧ୍ୟମରେ ସେହି ଘଟ ମଧ୍ୟରେ ମା ଚନ୍ଦ୍ରଘଣ୍ଟା, ଯିଏ ହେଉଛନ୍ତି ମା ଦେବୀ ଦୁର୍ଗାଙ୍କର ତୃତୀୟ ସ୍ୱରୂପ, ତୃତୀୟ ଶକ୍ତି, ତାଙ୍କୁ ଆବାହନ କରାଯାଏ। ସର୍ବପ୍ରଥମେ ପ୍ରାତଃ କାଳରେ ସ୍ନାନ ଶୌଚାଦି ନିତ୍ୟକର୍ମ ସାରି ଠାକୁର ଘରକୁ ଯାଇ ଯେଉଁଠାରେ ମାଆଙ୍କୁ ବସାଇଛନ୍ତି ସେଠାକୁ ଶୁଦ୍ଧପୂତ କରି, ଆସନ ଶୁଦ୍ଧପୂତ କରି, ସବୁଆଡ଼େ ଗଙ୍ଗା ଜଳକୁ ଛିଞ୍ଚି ତାପରେ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା କରିବାକୁ ହୁଏ। ସର୍ବପ୍ରଥମେ ଗଣେଶ, ଶ୍ରୀ ଗଜାନନ ଗଣପତିଙ୍କୁ ପୂଜା କରି ସର୍ବ ଅମଙ୍ଗଳ ବିନାଶ ନିମିତ୍ତ ଏବଂ ପୂଜାର ସର୍ବମଙ୍ଗଳ ସାଧନ ନିମିତ୍ତ, ନିର୍ବିଘ୍ନରେ ପୂଜା କରିବା ନିମିତ୍ତ ଗଣପତି ଗଣେଶଙ୍କୁ ପୂଜା କରାଯାଏ। ତାପରେ ମା ଦଶଭୁଜା ଦୁର୍ଗା ମହିଷାମର୍ଦ୍ଦିନୀ ଦୁର୍ଗେ ଦୁର୍ଗତି ନାଶିନୀଙ୍କ ଠାରୁ ଅନୁମତି ଭିକ୍ଷା କରାଯାଏ। ହେ ମା, ଆଜି ନବରାତ୍ରିର ତୃତୀୟ ଦିବସ, ଆପଣ କୃପାପୂର୍ବକ କୃପା କଟାକ୍ଷ ବିସ୍ତାର କରି ମୋତେ ସାହସ ପ୍ରଦାନ କରନ୍ତୁ, ଶକ୍ତି ପ୍ରଦାନ କରନ୍ତୁ, ଯେପରି ଭାବରେ ମୁଁ ଆଜି ନବରାତ୍ରିର ତୃତୀୟ ଦିବସରେ ଆପଣଙ୍କର ତୃତୀୟ ସ୍ୱରୂପ ଶକ୍ତି ମା ଚନ୍ଦ୍ରଘଣ୍ଟାଙ୍କର ପୂଜାକୁ ନିର୍ବିଘ୍ନରେ ସମାପନ କରିବି। ଏହାପରେ ମାଆଙ୍କର ମାଜଣା, ଅର୍ଥାତ୍ ଯଦି ପିତ୍ତଳ ମୂର୍ତ୍ତି ରଖିଥାନ୍ତି ମାଆଙ୍କର ମାଜଣା କାର୍ଯ୍ୟ ସମାପନ କରାଯାଏ ଅଥବା ମନ୍ତ୍ର ଦ୍ୱାରା ମାଆଙ୍କୁ ସ୍ନାନ କରାଯାଏ। ସେଥିପାଇଁ ବିଶୁଦ୍ଧ ଜଳ, ଗଙ୍ଗା ଜଳରେ ବିଭିନ୍ନ ପ୍ରକାର ଦ୍ରବ୍ୟକୁ ମିଶାଇ ଚୁଆ, ଚନ୍ଦନ, କେଶର, ହଳଦୀ ଏସବୁକୁ ମିଶାଯାଏ। ସର୍ବତୀର୍ଥଙ୍କୁ ଆବାହନ କରାଯାଏ। ଓଁ ଗଙ୍ଗେଶ୍ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ। ହେ ସର୍ବ ତୀର୍ଥର ଜଳ, ଆପଣ ଏହି ଆସନ୍ତୁ ମୋର ପୂଜା ଗୃହକୁ ଏବଂ ଆପଣଙ୍କର ତୀର୍ଥ ଜଳରେ ମୁଁ ମାଆଙ୍କୁ ସ୍ନାନ କରାଇବି। ଏହିପରି ଭାବରେ ତୀର୍ଥ ଜଳଙ୍କୁ ଆବାହନ କରାଯାଏ। ଯଦି କେହି ମନ୍ତ୍ର ଜାଣିଥାନ୍ତି, ମନ୍ତ୍ର ମାଧ୍ୟମରେ ମଧ୍ୟ ମାଆଙ୍କୁ ସ୍ନାନ କରାଇବା ନିମିତ୍ତ ତୀର୍ଥମାନଙ୍କୁ ଆବାହନ କରନ୍ତି। ବିଶୁଦ୍ଧ ଜଳରେ ଗଙ୍ଗା ଜଳ ମିଶାଇ ମାଆଙ୍କୁ ସ୍ନାନ କରାଇବା ସହିତ ପଞ୍ଚାମୃତରେ ମଧ୍ୟ ଯେ କେହି ଚାହିଁବେ ସ୍ନାନ କରାଇ ପାରିବେ। ଅର୍ଥାତ୍ କ୍ଷୀର, ଦହି, ଘିଅ, ମହୁ, ନବାତରେ ମାଆଙ୍କର ପଞ୍ଚାମୃତ ସ୍ନାନ କରାଯାଏ। କିଛି କେଶର ମିଶାଯାଏ ଏବଂ ମା ଯେହେତୁ ହିରଣ୍ମୟୀ, ସୁବର୍ଣ୍ଣ ରଙ୍ଗର, ମାଆଙ୍କୁ ସୁବର୍ଣ୍ଣ ରଙ୍ଗର ବସ୍ତ୍ର ପିନ୍ଧାଯାଏ ଏବଂ ମାଆଙ୍କର ପ୍ରିୟ ପୁଷ୍ପ ହେଉଛି ପଦ୍ମ ଓ ହଳଦିଆ ରଙ୍ଗର ପୁଷ୍ପ ଏବଂ ବେଲପତ୍ର ଯେହେତୁ ମାଆଙ୍କର ଅତୀବ ପ୍ରିୟ, ପ୍ରତ୍ୟେକ ପୂଜାରେ ମାଆଙ୍କର ବେଲପତ୍ର ସମର୍ପଣ କରିବାର ବିଧି ରହିଛି, ଯାହା ତ୍ରିଶାଖା ବେଲପତ୍ର ମାଆଙ୍କୁ ପ୍ରଦାନ କରାଯାଏ। ଏବଂ ମା ଚନ୍ଦ୍ରଘଣ୍ଟାଙ୍କର ପ୍ରିୟ ଭୋଗ ବା ନୈବେଦ୍ୟ ହେଉଛି ପଞ୍ଚାମୃତ ଭୋଗ, ମିଠା, ମିଶ୍ରି, ଅର୍ଥାତ୍ ଧଳା ରଙ୍ଗର ଯେକୌଣସି ବସ୍ତୁକୁ ମାଆଙ୍କୁ ସମର୍ପଣ କରନ୍ତୁ। ତା ସହିତ ମାଆଙ୍କ ପାଖରେ ବିଭିନ୍ନ ମନ୍ତ୍ର, ଶ୍ଲୋକ ପାଠ ଏସବୁ ଉଚ୍ଚାରଣ କରନ୍ତୁ। ପଞ୍ଚୋପଚାର ବିଧିରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ମାଆଙ୍କୁ ପୂଜା କରନ୍ତୁ। ଓଁ ଚନ୍ଦ୍ରଘଣ୍ଟାୟ ନମଃ ମାଆଙ୍କର ବୀଜ ମନ୍ତ୍ର। ତା ସହିତ ମାଆଙ୍କର ଏହି ମନ୍ତ୍ରକୁ ପାଠ କରି ଯେକୌଣସି ପୂଜାକୁ ସମ୍ପାଦନ କରିପାରିବେ। ଓଁ ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଘକୃତ ଶେଖରಂ ସିଂହାରୂଢ଼ା ଚନ୍ଦ୍ରଘଣ୍ଟା ଯଶସ୍ୱିନୀಂ ମଣିପୁର ସ୍ଥିତାଂ ତୃତୀୟ ଦୁର୍ଗା ତ୍ରିନେତ୍ରାಂ ଓଁ ଦେବୀ ଚନ୍ଦ୍ରଘଣ୍ଟାୟ ନମୋ ନମଃ। ଏହି ମନ୍ତ୍ରକୁ ପାଠ କରିପାରିବେ ଏବଂ ମାଆଙ୍କର ପ୍ରିୟ କ୍ଷୀରି, ମିଷ୍ଟାନ୍ନ, ବିଭିନ୍ନ ପ୍ରକାର ବ୍ୟଞ୍ଜନ, ଅନ୍ନ ମଧ୍ୟ ଶୁଦ୍ଧ ଗୁଆ ଘିଅରେ ପ୍ରସ୍ତୁତ କରି ଶୁଦ୍ଧପୂତ ଭାବରେ ମାଆଙ୍କୁ ସମର୍ପଣ କରିପାରିବେ ଏବଂ ମାଆଙ୍କ ଉଦ୍ଦେଶ୍ୟରେ ପାଠ କରିବେ। ଯା ଦେବୀ ସର୍ବଭୂତେଷୁ ଦେବୀ ଚନ୍ଦ୍ରଘଣ୍ଟା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମାଆଙ୍କ ଗଳାରେ ଧଳା ରଙ୍ଗର ସୁବାସିତ ପୁଷ୍ପର ପୁଷ୍ପମାଳା ପ୍ରଦାନ କରିପାରିବେ। ଅର୍ଥାତ୍ ଦେବୀ ଦୁର୍ଗାଙ୍କର ମୂଳ ସ୍ୱରୂପ ମନ୍ଦାର ଫୁଲ ସହିତ ମାଆଙ୍କୁ ବିଭିନ୍ନ ପ୍ରକାର ସୁବାସିତ ପୁଷ୍ପମାଳା ଦେଇପାରିବେ ଏବଂ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରି ନବରାତ୍ରିର ତୃତୀୟ ଦିବସରେ ମା ଚନ୍ଦ୍ରଘଣ୍ଟାଙ୍କୁ ପୂଜା କଲେ, ମା ଚନ୍ଦ୍ରଘଣ୍ଟାଙ୍କୁ ସ୍ୱୟଂ ହଳଦିଆ ବସ୍ତ୍ର ପିନ୍ଧାଇଲେ ଅତୀବ ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଯେହେତୁ ମା ଚନ୍ଦ୍ରଘଣ୍ଟା ହେଉଛନ୍ତି ଶୁକ୍ର ଗ୍ରହର ପ୍ରତୀକ, ଶୁକ୍ର ଗ୍ରହ ମା ଚନ୍ଦ୍ରଘଣ୍ଟାଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତେଣୁ ମା ଚନ୍ଦ୍ରଘଣ୍ଟାଙ୍କୁ ଭକ୍ତିଭାବର ସହିତ ପୂଜା କଲେ ଶୁକ୍ର ଗ୍ରହ ଜନିତ ଯେତେ ସବୁ ଦୋଷ ଅଛି ତାହା ଦୂର ବୋଲି ବିଶ୍ୱାସ କରାଯାଏ। ଏବଂ ମାଆଙ୍କର ପ୍ରିୟ ପୁଷ୍ପ ହେଉଛି ଚମେଲି, ଯାହାକୁ ଆମେ ଜସ୍ମିନ୍ ବୋଲି କହୁଛେ। ମା ଚନ୍ଦ୍ରଘଣ୍ଟାଙ୍କର ଆଉ ଏକ ବୀଜ ମନ୍ତ୍ର, ଯାହା ଅମୋଘ ମନ୍ତ୍ର ବୋଲି ବିଶ୍ୱାସ କରାଯାଏ, ତାହା ହେଉଛି ଐଂ ଶ୍ରୀଂ ଶକ୍ତି ମା ଚନ୍ଦ୍ରଘଣ୍ଟାୟ ନମୋ ନମଃ। ଏହି ମନ୍ତ୍ରକୁ ପାଠ କରି ଆପଣ ଯେକୌଣସି ବିଧି ମାଙ୍କର ଅନୁଷ୍ଠିତ କରାଇ ପାରିବେ ନବରାତ୍ରିର ତୃତୀୟ ଦିବସରେ। ନବରାତ୍ରିର ତୃତୀୟ ଦିନ କ୍ଷୀର ବା କ୍ଷୀରରୁ ପ୍ରସ୍ତୁତ ଦ୍ରବ୍ୟ, ମିଠା, ସନ୍ଦେଶ ଯାହା କିଛି ମାଙ୍କ ଉଦ୍ଦେଶ୍ୟରେ ଆପଣ ଶୁଦ୍ଧପୂତ ଭାବରେ ପ୍ରସ୍ତୁତ କରି ସମର୍ପଣ କରିପାରିବେ। ତା ସହିତ ଅନ୍ନ ଭୋଗ ମଧ୍ୟ କରିପାରିବେ। ସାଧାରଣତଃ ଦୁଇ ବେଳା ନବରାତ୍ରିରେ ଭୋଗ କରାଯାଏ ଏବଂ ତାଠାରୁ ଯଦି ଅଧିକ କେହି ମନେ କରନ୍ତି, ତିନି ଧୂପରେ ମାଙ୍କୁ ପଞ୍ଚ ଉପଚାରରେ ପୂଜା ମଧ୍ୟ କରିପାରିବେ। ନବରାତ୍ରିର ଶୁଭ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ଦେବୀ ଚନ୍ଦ୍ରଘଣ୍ଟାୟ ନମୋ ନମଃ।